ପାକିସ୍ତାନରେ ଏକ ବଡ଼ ଦୁର୍ଘଟଣା ଘଟିଛି। କରାଚିର ଏକ ସପିଂ ମଲରେ ଏକ ବଡ଼ ଅଗ୍ନିକାଣ୍ଡ ଘଟି ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଶୁକ୍ରବାର ଦିନ ଏହି ଘଟଣା ଘଟିଥିଲା, ଯେତେବେଳେ ବହୁ ସଂଖ୍ୟକ ଲୋକ ସପିଂ ମଲ୍ ଭିତରେ ଥିଲେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଅତି କମରେ 3 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଡଜନ ଡଜନ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ କର୍ତ୍ତୃପକ୍ଷ ଏବଂ ରିଲିଫ ଏଜେନ୍ସିଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଧିକାରୀଙ୍କ ଅନୁସାରେ କରାଚିର ଏମ୍ଏ ଜିନ୍ନା ରୋଡରେ ଅବସ୍ଥିତ ଗୁଲ ପ୍ଲାଜାରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ମଲ୍କୁ ଗ୍ରାସ କରିବା ମାତ୍ରେ ଜନସାଧାରଣ ଆତଙ୍କିତ ହୋଇଗଲେ। କିଛି ସମୟ ମଧ୍ୟରେ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଲା। ନିଆଁ ଏତେ ତୀବ୍ର ଥିଲା ଯେ କଳା ଧୂଆଁ ମଲ୍ ଉପରକୁ ଉଠିଥିଲା। ଘଟଣାସ୍ଥଳରୁ ମିଳିଥିବା ଭିଡିଓଗୁଡ଼ିକ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଦେଖାଯାଉଛି। ବହୁତଳ କୋଠାର ଅନେକ ଅଂଶ ନିଆଁରେ ପଡ଼ିଯାଇଥିଲା, ଯାହା ଉଦ୍ଧାର କାର୍ଯ୍ୟକୁ ଆହୁରି କଷ୍ଟକର କରିଦେଇଥିଲା। ଅନେକ ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରିଥିଲେ। ତେବେ ଅଧିକାରୀମାନେ କହିଛନ୍ତି ଯେ ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲିଥିବା ବେଳେ ମଲ୍ ଭିତରେ ଫସି ରହିଥିବା ଲୋକଙ୍କୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସ୍ଥାନୀୟ ବାସିନ୍ଦାଙ୍କ ଅନୁଯାୟୀ ଅଗ୍ନିକାଣ୍ଡ ପରେ ଧୂଆଁ ଶୀଘ୍ର ସମଗ୍ର ମଲ୍ରେ ବ୍ୟାପି ଯାଇଥିଲା, ଯାହାଫଳରେ ଭିତରେ ଥିବା ଲୋକଙ୍କ ପାଇଁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଏହାଫଳରେ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନେ ଯେକୌଣସି ଉପାୟରେ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲେ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ। ନିଆଁ କିପରି ଲାଗିଲା ଏବଂ ଅବହେଳାର ପରିମାଣ ନିର୍ଣ୍ଣୟ କରିବା ପାଇଁ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। Bureau report, Dinalipi live.